ଓମ୍ ସାଇରାମ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଆରତୀ। ମୋ ଚ୍ୟାନେଲ୍ ଓଡ଼ିଶା ନାରୀରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏପ୍ରିଲ ମାସର 30 ତାରିଖ, ଶୁକ୍ରବାର। ଏବେ ସକାଳ 6ଟା 10-15 ହେଇଗଲାଣି। ଆଉ ମୁଁ ମୋର ମାନେ ଡେଲି ରୁଟିନ୍ କହିବାକୁ ଗଲେ ଯାହା ଯାହା ସକାଳୁ କାମ କରେ, ସେଇଟା ଭାବିଲେ ଆପଣମାନଙ୍କ ସାଙ୍ଗେ ସେୟାର କରେ। କାରଣ ଏବେ କୋଭିଡ଼ ସମୟ, ବାହାରକୁ ତ ଜମା ଯାଉନୁ, ନ ଯିବା କଥା ବି। ଆଉ ଘରେ ମୁଁ କେତେ କେତେ ସେ ରେସିପି ଆଉ କ'ଣ କ'ଣ ଦେବି, ମୁଁ ସବୁବେଳେ ବି ଚିନ୍ତାରେ ପଡ଼ିଯାଏ କ'ଣ ଦେବି। ଏମିତି ହେଇକି ମୁଁ ମାନେ ଦେଇ ବି ପାରେନି, ଆଉ ବହୁତ ସମୟରେ ଦେଉନି ବି ଭ୍ଲଗ୍। ଆଉ ସମସ୍ତେ ମୋତେ କହୁଛନ୍ତି କିଛି ଦିଅ, ଆଉ ଭାବିଲି ଯାହା ବି କରୁଛି ସେଇଟା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦିଏ। ଆପଣମାନେ ବି ସେମିତି ସବୁ ନିଜ ନିଜ କାମ କରୁଥିବେ, ଆଉ ତେଣୁ ମୋ କାମଟା ମୁଁ ଯାହା କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଯଦି ମୋ ଏଇ ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବେ। ଆଉ ଯଦି ଚାହିଁବେ ବି ଏମିତି ଖାଲି ମୁଁ ଏମିତି ଭ୍ଲଗ୍ ଦେଖାଏ ବୋଲି କହିବେ, ମୁଁ ଏସବୁ ଦେଖେଇବି, ନାଇଁ ତ ଅଲଗା କିଛି ଦେଖେଇବାକୁ ଚେଷ୍ଟା କରିବି। ସବୁବେଳେ ତ ଚେଷ୍ଟା କରୁଛି, ଆଉ ବି ଆଗକୁ ମୋ ଚେଷ୍ଟା ଜାରି ରହିବ। ଆଉ ଏବେ ମୁଁ କ'ଣ ଚୁଲି ପୋଛି ଦେଉଛି, ଆଉ କାନ୍ଥ ସାଇଡ଼୍ ଗୁଡ଼ା ବି ପୋଛିଦେଲି। ତାପରେ ଯେଉଁ ସଫା ବାସନ ଗୁଡ଼ା ଥାଏ, ମୁଁ ତାକୁ ଆଉ ଥରେ ଧୋଇଦିଏ, କାରଣ ରାତି ସାରା ଖୋଲାରେ ଥାଏ ଆଉ ସେଇଥିରେ ଆମେ ଖାଇବୁ, କାଳେ କିଛି ପୋକ କି କକରୋଚ୍ କ'ଣ ଚଢ଼ି ଯାଇଥିବ। ସେଥିପାଇଁ ମୁଁ ଏବେ ସବୁ ବାସନ ଗୁଡ଼ା ଧୋଇଦେବି। ତାପରେ ମୋର ଯେମିତି ଆପଣ ଜାଣିଥିବେ, ମୁଁ ସକାଳୁ ଆମ୍ଲା ଆଲୋଭେରା ପିଏ, ସେଇଟା ପିଇବି। ସେ ସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଜି। ଆଉ ସବୁ ବାସନ ଝୁଡ଼ି ନେଇ ଆସିଛି, ଆଉ ସବୁ ସଫା ବାସନକୁ ମୁଁ ଆଉଥରେ ଆଉଥରେ ଧୋଇଦେବି। ଦେଖନ୍ତୁ, ମୁଁ ସବୁ ବାସନ ଗୁଡ଼ାକୁ ରାତିରେ ମାଜି ଦେଇଥିଲି, ଏବେ ସବୁ ଆଉଥରେ ଆଉଥରେ ଧୋଇ ଦେଉଛି। ଏଇ ଝୁଡ଼ିରେ ମୋର ସବୁ ସଫା ବାସନ ଥିଲା, ଥାଳି ଗିନା ଯାହା ବି ଥିଲା, ମୁଁ ତାକୁ ଏବେ ଧୋଇ ଦେଉଛି। ଆଉ ଏତେ ଗରମ ପଡ଼ୁଛି ନା, ମୋ ଦେହରେ ଦେଖନ୍ତୁ ପୁରା ମୁଁ ଝାଳରେ ଓଦା ହେଇଗଲିଣି। ଏଇ ବାସି କାମ ସବୁ ସାରିଦେବି ଟିକେ, ତାପରେ କିଛି ରୋଷେଇ ଟିକେ ଆରମ୍ଭ କରିଦେଇକି ଯିବି ଗାଧେଇବାକୁ। ଗାଧେଇକି ପୂଜା କରିସାରିଲେ ପୁଣି ଆଉ ଯାହା କାମ ଥିବ କରିବି। ଆମ ହାଉସ୍ ୱାଇଫ୍ ମାନଙ୍କର ଏମିତି ବ୍ୟସ୍ତ ଜୀବନ, ଆଉ ମାନେ କୋଭିଡ଼ ପରେ ତ ଆହୁରି ଆମ ଜୀବନଟା ଆହୁରି କଷ୍ଟ ହେଇଯାଇଛି। ସବୁ କାମ ନିଜେ କରିବାକୁ ପଡ଼ୁଛି, ଆଉ ଘରେ ସମସ୍ତେ ସବୁବେଳେ ରହୁଛନ୍ତି, ସମସ୍ତଙ୍କ କଥା ବୁଝିବାକୁ ପଡ଼ୁଛି। ତେଣୁ କେମିତି କାମଟା ଶୀଘ୍ର ହେବ ଆଉ ସମସ୍ତେ ସୁରୁଖୁରୁରେ ଖାଇବେ, ଭଲରେ ରହିବେ, ସେଇଟା ହିଁ ଆମର ଚିନ୍ତା ଥାଏ। ବାସ୍, ମୋର ସରିଲା। ଏବେ ମୁଁ ଟିକେ ପାଣି ଉଷୁମ କରିଦେଉଛି, ଆକୁ ଆମ୍ଲା ଆଲୋଭେରାକୁ ପିଇଦେବି। ଆଉ ଶୋଇଛନ୍ତି ସମସ୍ତେ, ସେମାନେ ଉଠିଲା ପରେ ସେମାନେ ବି ପିଇବେ। ଆଉ ଥରେ ଥରେ କରି କ'ଣ ପାଣି ଗରମ କରିବି, ସେମାନଙ୍କ ପାଇଁ ବି ଗରମ ପାଣି ମୁଁ ରଖିଦେବି, ସେମାନେ ଉଠିଲେ ତାଙ୍କର ପିଇବେ। ଏବେ ଏଥିରେ ଗରମ ପାଣି ରଖିଦେଉଛି, ସେମାନେ ଉଠିଲେ ତାଙ୍କର ଆମ୍ଲା ଆଲୋଭେରା ପିଇଦେବେ। ଆଉ ମୁଁ ଏବେ ଇଡ଼ଲି କରିବାକୁ ଆସିଯାଇଛି।
ଗୋଟେ ନଡ଼ିଆକୁ କୋରି ଆଣିଛି, ସେଥିରେ କିଛି ଚିନି ଆଉ ଗୁଜୁରାତି ମିଶାଇ ଦେଉଛି, କାରଣ ମୋ ପାଖେ ଚଟଣି ଆଉ ସମ୍ବର କରିବା ପାଇଁ ସମୟ ନାହିଁ।
ଭାବିଲି ଆମ ଓଡ଼ିଆ ମାନଙ୍କର ପୁରଦିଆ ଇଡ଼ଲି କରିବି, ଆଉ ସବୁ ଓଡ଼ିଆଙ୍କ ଘରେ ଏଇ ପିଠାଟା ପ୍ରାୟ କରୁଥିବେ। ଏବେ କରିବାକୁ ସୁବିଧା ଆଉ ଖାଇବାକୁ ବି ଭଲ ଲାଗେ।
ନଡ଼ିଆରେ ଚିନି ବଦଳରେ ଗୁଡ଼ ଦେଲେ ଆହୁରି ବଢ଼ିଆ ଲାଗେ, ଆଉ ଦେଖିବାକୁ ବି ବହୁତ ବଢ଼ିଆ ଲାଗେ। ମୋ ପାଖେ ଗୁଡ଼ ନଥିଲା, ଚିନିରେ କାମ ଚଳେଇଦେଲି, କିଛି ଖରାପ ଲାଗେନି, ଖାଲି ଦେଖିବାକୁ ସୁନ୍ଦର ଗୁଡ଼ରେ ଲାଗେ। ଆଉ ଚାଉଳ ବିରି ରାତିରୁ ବାଟିକି ରଖିଥିଲି, ସେଥିରେ ଲୁଣ ଦେଇକି ଗୋଳେଇ ଦେଉଛି।
ପାଣି ବି ଗରମ ହେଇଗଲାଣି, ଏବେ ଇଡ଼ଲି ବସେଇଦେବି। ଇଡ଼ଲି ହେଇଗଲେ ସମସ୍ତଙ୍କ ବ୍ରେକଫାଷ୍ଟଟା ହେଇଯିବ,
ଆଉ ସେଇ ଭିତରେ ଲଞ୍ଚଟା ଷ୍ଟାର୍ଟ କରିଦେବି। ଯେତେବେଳେ ମୁଁ ତରତର ହେଇକି ଥାଏ ବା ମୋ ହାତରେ ସମୟ ନଥାଏ, ମୁଁ ଏଇ ଟାଇପ୍ର ବ୍ରେକଫାଷ୍ଟ ରେସିପି ବନେଇଦିଏ। ଏଇଟା ମୋତେ ଖାଇବାକୁ ବି ଭଲ ଲାଗେ, କାରଣ ଛୋଟବେଳୁ ବୋଉ ଆମକୁ ଏଇ ଟାଇପ୍ର ଜଳଖିଆ ଆମକୁ ଖୁଆଇଛି। ପୁରଦିଆ ଚକୁଳି, ପୁରଦିଆ ଇଡ଼ଲି, ଏଇଟା ତ ସବୁ ଓଡ଼ିଆ ଘରେ ହେଉଥିବ, ନିଶ୍ଚୟ ସମସ୍ତେ ଜାଣିଥିବେ।
ଚାଲନ୍ତୁ, ମୁଁ ଏବେ ଏତିକି ବସେଇଦେଲେ ସମସ୍ତଙ୍କର ଜଳଖିଆ ହେଇଯିବ। ଆଉ ମୁଁ ଲଞ୍ଚରେ ଯାହା ଯାହା ବନାଉଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭାବୁଥିବେ ମୁଁ ଏତେ ଶୀଘ୍ର କାହିଁ ଲଞ୍ଚ ବନାଉଛି, ମୁଁ ସେଇଟା ବି ଆପଣଙ୍କ କ୍ଲିୟର୍ କରିଦେଉଛି। ମୋ ପୁଅ ବାହାର ଷ୍ଟେଟ୍ରେ ରହି ପାଠ ପଢ଼େ, ଏବେ କୋଭିଡ଼ ପାଇଁ ସେ ପଳେଇ ଆସିଛି। ଆଉ ଆସିକି ସେ ଘରକୁ ଆସିନି, ନିଜକୁ ନିଜେ ଆମ ଘର ପାଖରେ ଗୋଟେ ହୋଟେଲରେ ଆଇସୋଲେଟ୍ କରିଦେଇଛି। ଆଉ ଭାବିଲା କି ଆମ ଗଲେ ଆମ ପାଇଁ ବିପଦ, ତ କହିଲା ମୁଁ 7 ଦିନ ଏଇଠି ରହିଗଲା ପରେ ତାପରେ ଘରକୁ ଯିବି। ତ ଖାଇବାଟା ଆମେ ଏଇଠି ତା ପାଖକୁ ପଠେଇ ଦେଉଛୁ। ଏକାଠି ବ୍ରେକଫାଷ୍ଟ ଆଉ ଲଞ୍ଚ ବନେଇଦେଲେ ନେଇକି ଦେଇ ଦେଇକି ଆସୁଛୁ। ପୁଣି ରାତିରେ ଯାହା ଡିନର୍ ବନଉଛି ଦେଇଦେଉଛି। ତ ସେଇଥିପାଇଁ ମୁଁ ତରତର ଅଛି, ଶୀଘ୍ର କେମିତି ରୋଷେଇ ସାରିଦେବି। କୋଭିଡ଼ ପାଇଁ ସବୁ ନିୟମ ମାନିବାକୁ ପଡ଼ୁଛି, ଆଉ ଗଭର୍ଣ୍ଣମେଣ୍ଟ ଯାହା ବି କହିଛି ସେଇ ଅନୁସାରେ ଆମେ ଚଳିବା ଦରକାର। ଆଉ ବାହାର ଷ୍ଟେଟ୍ରୁ ଆସିଲେ 7 ଦିନ କହୁଛନ୍ତି ଅଲଗା ରହିବା ପାଇଁ, ସେଇଥିପାଇଁ ସେ ଅଲଗା ରହିଗଲା। ଆଉ କରୋନା କଥା କହିଲା ବେଳକୁ ବହୁତ ଡର ଲାଗୁଛି, କେତେ ଲୋକ ଚାଲି ଯାଉଛନ୍ତି। ମାନେ ଭଗବାନ ପୃଥିବୀ ପୃଷ୍ଠରୁ କେବେ କରୋନାକୁ ବିଦା କରିବେ ସେଇଟା ମାନେ ଭାବିଲା ବେଳକୁ ବି ଆମକୁ କେମିତି ଲାଗୁଛି। ହଉ ଛାଡ଼ନ୍ତୁ, ତା ଭିତରେ ମୁଁ ଏଇ ମୋ କାମ ସବୁ କରିଦେଲିଣି। ଡାଲିଟାକୁ ମୁଁ ଧୋଇକି ରଖିଦେଲି, ଭାତଟାକୁ ବସେଇ ଦେଇଛି। ଏଇଠି 1 କେଜି ଚିକେନ୍ ମୁଁ ଧୋଇକି ନେଇ ଆସିଥିଲି, ତା ଦେହରେ ଲୁଣ, ହଳଦୀ ଆଉ ଟିକେ ଦହି ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେବି ଘୋଡ଼େଇକି। ତାପରେ ଗାଧୋଇବାକୁ ପଳେଇବି। ଗାଧୋଇକି ଆସିଲେ ଠାକୁର ପୂଜା କରିବି। ପୂଜା ସାରିକି ପୁଣି ଆସି କିଚେନ୍କୁ ପହଞ୍ଚିବି, କେମିତି ଶୀଘ୍ର ରୋଷେଇ ମୋର ସରିବ। ଏଠି ଆଳୁ ମୁଁ ଫାଳ ଫାଳ ରଖିଥିଲି, ତାକୁ ଭାଜି ଦେଉଛି। ଏଠି ମୁଁ କିଛି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁନି, ଖାଲି ମୋର ଭ୍ଲଗ୍ଟା ମୁଁ ସେୟାର କରୁଛି କ'ଣ କରେ। କିଛି ପିଆଜ କାଟି ଦେଇଛି, ଆଉ ପିଆଜକୁ ମୁଁ ସେଇ ତେଲରେ ପକାଇ ଦେଉଛି। ଆଉ ଚିକେନଟା କରିବା ଜାଣିଥିବେ ବହୁତ ଶୀଘ୍ର ଆଉ ବହୁତ ସହଜରେ ହୁଏ। ଯେମିତି ବି ମସଲା ପକାଇକି କରିଦିଅନ୍ତୁ, ଚିକେନଟା ବହୁତ ଭଲ ଲାଗେ। ଆଉ ଅଦା ରସୁଣ ବି ମୁଁ ବାଟିବା ପାଇଁ ନେଇଯାଉଛି। ପିଆଜ ହେଇଗଲେ ଅଦା ରସୁଣଟା ପକାଇଦେବି, ଆଉ ତାପରେ ଟମାଟୋ ଟିକେ ବାଟି ଦେଇଥିବି। ଯେମିତି ନର୍ମାଲି ସମସ୍ତେ କରନ୍ତି, ମୁଁ ସେଇ ଟାଇପ୍ରେ ହିଁ କରୁଛି। ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଅଦା ରସୁଣ ପେଷ୍ଟ ପରେ ମୁଁ ଟମାଟୋ ଏଠି 2ଟା ରଖିଛି, ତାକୁ କାଟିଦେବି, କାଟିକି ଗ୍ରାଇଣ୍ଡିଙ୍ଗ କରିଦେବି ତାକୁ। ଆଉ ସେଥିରେ ମୁଁ କିଛି ଡାଲଚିନି ପକାଇଦେବି। ମୋର ଡାଲଚିନି ଟିକେ ଅଧିକା ଅଛି, ମୁଁ କହିଲି ସେଇଥିରେ ପକାଇକି ବାଟିଦେବି, ଦେଖିବା କେମିତି ଲାଗୁଛି। ଆଉ ମୁଁ ସବୁବେଳେ ରୋଷେଇରେ ଗୋଟେ ଗୋଟେ ନୂଆ ନୂଆ ପ୍ରକାର ଏକ୍ସପେରିମେଣ୍ଟ କରେ, ଯେଉଁଟା ଭଲ ଲାଗେ ମୁଁ ସେଇଟା ଆପଣମାନଙ୍କୁ ଦେଖାଏ। ଏଠି ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ସେଇଥିରେ ପକାଇଦେଲି, ଆଉ ସେଇଥିରେ ପକାଇକି ଭଲକରି ଭାଜିଦେବା। ପିଆଜ, ଅଦା ରସୁଣ ପେଷ୍ଟ ଆଉ ଚିକେନ୍ ତାକୁ ଭଲକରି ଏମିତି ଭାଜିବା ତେଲରେ, ଯେମିତି ତେଲ ଛାଡ଼ି ଛାଡ଼ି ଆସିବ ତାପରେ ମସଲା ପକାଇଦେବା। ମୁଁ ଏଠି ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇଦେଲି, ଆଉ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ଗୋଟେ ପାଉଚ୍ ଅଛି, ସେଇ ଚିକେନ୍ ସାଙ୍ଗେ ସେ ମସଲା ଫ୍ରି ଦେଇଥିଲା, ମୁଁ ସେଇଟାକୁ ପକାଇଦେବି। ତାପରେ ପକାଇଦେଲି। ଏଇଟା ଭଲସେ ପୁରା ଭାଜି ହେଇଗଲା ପରେ ମୁଁ ଟମାଟୋ ଦେଇଦେବି। ଏବେ ଟମାଟୋ ପ୍ୟୁରିକୁ ମୁଁ ଦେଇଦେଲି, ଆଉ ଟମାଟୋ ପ୍ୟୁରିକି ଦେଇକି ତାକୁ ଭଲକରି ଗୋଳେଇ ଦେଇକି ଟିକେ ଘୋଡ଼େଇ ଦେବି। ତାପରେ ହେଇଗଲା ପରେ ପାଣି ଦେଇଦେଲେ ଫୁଟିଗଲେ ଚିକେନ୍ ହେଇଯିବ। ହେଇଗଲାଣି, ତେଲ ଛାଡ଼ିଗଲାଣି ଆଉ ବହୁତ ସୁନ୍ଦର ଭାବେ ଭାଜି ହେଇଗଲାଣି, ଆଉ ବାସ୍ନା ବି ବଢ଼ିଆ ଆସୁଛି। ଆଉ ସେଥିରେ ମୁଁ ପାଣି ଦେଇଦେଉଛି, ଯେତିକି ଆମେ ଗ୍ରେଭି ରଖିବା ସେତିକି ପାଣି ଦେଇଦେବା। ତାପରେ 10-15 ମିନିଟ୍ ଫୁଟିଗଲେ ହେଇଯିବ ଚିକେନଟା। ଆଉ ମୁଁ ପ୍ୟାକିଂ କରିଦେବି ବି ଖାଇବା ସବୁ। ଆଉ ଖାଲି କାକୁଡ଼ି ଟିକେ ସାଲାଡ଼ କରିଦେବି, କାକୁଡ଼ି, ଦହି, ପିଆଜ ଏମିତି ସାଲାଡ଼ କରିକି ଦେଇଦେବି ବାସ୍। ଆଜି ଆଉ କିଛି କରିବିନି, କାରଣ କରିବା ପାଇଁ ବି ସମୟ ନାହିଁ, ଯେତେ ଭାବିଲେ ବି ଆଉ କରି ହେଉନି, ତେଣୁ ସେତିକି ହିଁ ଆଜି ତାକୁ ଦେଇଦେବି। ତା ଭିତରେ ଆଙ୍କୁ ଇଡ଼ଲି ମୁଁ ଦେଇଦେଉଛି, ଖାଇକି ନେଇଯିବେ ଟିଫିନଟା। ଆଉ ଦେଇସାରିଲା ପରେ ମୁଁ ନିଜେ ଖାଇଦେବି। ଏବେ ପ୍ୟାକିଂ କରିଦେଉଛି। ଏଇ ଯେଉଁ ଫଏଲ୍ ପ୍ୟାକେଟ୍ରେ ମୁଁ ତା'ର ପ୍ୟାକିଂ କରିଦେଲି। ତରକାରୀ ବି ହେଇଗଲାଣି। ତରକାରୀ ହେଇଗଲେ ତରକାରୀକୁ ବି ପ୍ୟାକିଂ କରିଦେବି। ସବୁ କରିସାରିଲେଣି, ଭାତ, ଡାଲି, ସାଲାଡ଼ ଆଉ ଇଡ଼ଲି। ଆଉ ଖାଲି ତରକାରୀଟା ହେଇଗଲା ପରେ ପ୍ୟାକିଂ କରିଦେବି। ଟିକେ ଧନିଆ ପତ୍ର ଲାଷ୍ଟକୁ ପକାଇ ଦେଉଛି। ଆଉ ଗରମ ମସଲା ପକାଇଛି, ମୁଁ ସେଇଟା ଦେଖାଇ ପାରିନି ଆପଣଙ୍କୁ।
ଆଉ ଏମିତି ହିଁ ବ୍ୟସ୍ତ ଜୀବନ, ସେ ଜୀବନ ପଛେ ବ୍ୟସ୍ତରେ ଯାଉ, କିନ୍ତୁ ସମସ୍ତେ ସୁରକ୍ଷିତ ହେଇ ରୁହନ୍ତୁ। ବହୁତ ଦୁଃଖ ଲାଗୁଛି, ଡର ବି ଲାଗୁଛି। ଭଗବାନ କରନ୍ତୁ କାହାର କିଛି ନ ହଉ, ସମସ୍ତେ ଭଲରେ ଥାଆନ୍ତୁ। ଏଠି ଚିକେନକୁ ମୁଁ ସେଇ ମୋ ପୁଅ ପାଇଁ ମୁଁ ସେ ଫଏଲ୍ ପେପରରେ ପ୍ୟାକିଂ କରିଦେଉଛି। ଏବେ ସବୁ ପ୍ୟାକିଂ ହେଇଗଲା, ମୁଁ ଯାଉଛି ତାଙ୍କୁ ଦେଇଦେବି। ସେ ବି ଖାଇସାରିଲେଣି। ଏବେ ନେଇଗଲେ ମୁଁ ଚା ଟିକେ ବସେଇ ଦେଉଛି। ମୁଁ ଖାଇଲା ବେଳେ ଟିକେ ମୋତେ ଚା ଟିକେ ଦରକାର ହୁଏ। ମୁଁ ସକାଳୁ ଏକଦମ ଚା ପିଇନଥାଏ, ବ୍ରେକଫାଷ୍ଟ ପରେ ଚା ପିଏ। ଏବେ 10ଟା ବାଜିଗଲାଣି ଆଉ ଭୋକ ବି ପ୍ରବଳ ଲାଗିଲାଣି। ଯାଉଛି ଖାଇଦେବି। ଖାଇସାରିଲେ ତାପରେ ଦ୍ୱିପହରେ ଯେଉଁଟା ଖାଇବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମର ସାଲାଡ଼ କରିନି, ଦ୍ୱିପହରେ ଖାଇଲା ବେଳେ କରିବି। ଏଇ ଦ୍ୱିପହରେ ଯେଉଁଟା ଖାଇଲି ମୁଁ ସେଇଟା ଆପଣମାନଙ୍କୁ ଟିକେ ମୋ ଲଞ୍ଚ ଥାଳିଟା ଦେଖାଇ ଦେଉଛି। ଖାଇବା ପିଇବା ସରିଯାଇଛି। ଆଉ ନନଭେଜ୍ ହେଲେ ତ ଭଲ ଲାଗେନି, ସବୁଆଡ଼େ ଛିଟକା ପଡ଼ିଥିବ। ମୁଁ ତେଣୁ ପୋଛିଆ ପୋଛି କରିବାକୁ ପଳେଇ ଆସିଛି। ପୋଛିଦେବି, ବାସନ ଧୋଇଦେବି, ତାପରେ ମୋର ଏଇ ଦ୍ୱିପହର କାମଟା ସରିଯିବ। ନନଭେଜଟା ଖାଇବାକୁ ଯେତେ ଭଲ, ତା ପର କାମଟା ବହୁତ କଷ୍ଟ। ଆଉ ମୋତେ ତ ଏକଦମ ଭଲ ଲାଗେନି। ମୁଁ 3-4 ଥର କରି ପୋଛେ, ତାପରେ ବାସନ ଧୋଇବି, ତାପରେ ହାତକୁ 2-3 ଥର କରି ଧୋଇବି, ଆଉ ମାନେ ବ୍ରସ୍ ବି କରିବି, ତାପରେ ଯାଇକି ମୋତେ ଟିକେ ଶାନ୍ତି ଲାଗେ। ଆଉ ଏଇ ଥିଲା ହିଁ ମୋର ବ୍ୟସ୍ତ ଜୀବନ ସକାଳୁ ଦ୍ୱିପହର ପର୍ଯ୍ୟନ୍ତ। ଆପଣମାନଙ୍କୁ ଯଦି ମୋର ଏମିତିଆ ଭ୍ଲଗ୍ ଭଲ ଲାଗେ, ତାହେଲେ ମୁଁ ସକାଳୁ ରାତି ଯାଏ ମୋର ରୁଟିନ୍ଟା ଦେଖେଇବି। ଏବେ ବାସନ ସବୁକୁ ଭଲ କରି ମୁଁ ଧୋଇ ଦେଉଛି, ମାଜି ସାରିଛି, ତାକୁ ଟିକେ ଧୋଇ ଦେଉଛି ଭଲସେ। ଆଉ ଧୋଇଦେଲେ ମୋର ଏବେ କାମ ସରିଲା। ଆଗରୁ କ'ଣ ଯେତେ କାମ କଲେ ବି ଆମେ ଟିକେ ସନ୍ଧ୍ୟାବେଳେ ଯାଇକି ପାର୍କ ହଉ କି ମାର୍କେଟ ବୁଲି ଆସିଲେ ମନଟା କେତେ ଭଲ ଲାଗେ। ଏବେ ପୁଣି ସେଇ କାମ ସାର, ପୁଣି ଘର ଭିତରେ ବସ, ପୁଣି ରାତି କାମ ଆରମ୍ଭ କରିବ। କ'ଣ କରିବା, କରୋନା ପାଇଁ ତ କୁଆଡ଼େ ବି ଯାଇ ହେଉନି। ବହୁତ କଷ୍ଟ ଦେଲାଣି କରୋନା। ହେଲେ ମଣିଷ ଜୀବନଟା ହିଁ ରଖିଥାଉ, ଯେବେ ନା ଯେବେ ତ କରୋନା ପରାଜିତ ହେବ ନା, ସେତିକି ଯାଇ ଆମେ ମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରିବା। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଉ ବେଶୀ ଦରକାର ନହେଲେ ବାହାରକୁ ଯାଆନ୍ତୁନି। ଅନ୍ୟମାନଙ୍କୁ ବି ସଚେତନ କରନ୍ତୁ, ଯେତିକି ପାରୁଛନ୍ତି ସଚେତନ କରନ୍ତୁ। ଆଉ ସବୁବେଳେ ମାନେ ବାହାରିଲା ମାନେ ଭାବି ନିଅନ୍ତୁ ସେ ମାସ୍କଟା ମୁଁ ପିନ୍ଧିକି ବାହାରିବି। ତାହେଲେ ମୋ ଭିଡ଼ିଓଟା ଆପଣ ଦେଖିଲେ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ପ୍ଲିଜ୍ ଆପଣଙ୍କର ସୁନ୍ଦର ମତାମତ ଦେବେ। ମୁଁ ରହୁଛି, ଧନ୍ୟବାଦ,